ନମସ୍କାର ବନ୍ଧୁଗଣ, ମୁଁ ଲିପୁନ ଆପଣମାନଙ୍କୁ ଟେକ୍ ଟିପ୍ସ ୱିଥ୍ ଲିପୁନ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଗୋଟେ ସମସ୍ତଙ୍କ ପାଇଁ ବହୁତ ବଡ଼ ଅପଡ଼େଟ୍ ରହିଛି କାଳିଆ ଯୋଜନାକୁ ନେଇକି। ତ ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନାର ପଇସା ମିଳିପାରିଲାନି। ଥାର୍ଡ଼ ଲିଷ୍ଟର ଯେଉଁମାନଙ୍କର ନାମ ଥିଲା, ଯେଉଁମାନେ ବିଲକୁଲ ବି ବର୍ତ୍ତମାନ ପ୍ରଥମ କିସ୍ତି ବି ପାଇନାହାନ୍ତି କାଳିଆ ଯୋଜନାର, ସେମାନଙ୍କୁ ପଇସା କେବେ ମିଳିବ ଆଉ ଯେଉଁମାନେ ପ୍ରଥମ କିସ୍ତି ପାଇସାରିଛନ୍ତି ସେମାନଙ୍କୁ ଦ୍ୱିତୀୟ କିସ୍ତି କେବେ ମିଳିବ, ସମ୍ପୂର୍ଣ୍ଣ ଡିଟେଲ୍ସ ସେ ଭିଡ଼ିଓରେ ଆପଣମାନଙ୍କୁ ବତାଇବି। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, କାଳିଆ ଯୋଜନାରେ ଏବେ ଯାହା ବି ଅପଡ଼େଟ୍ ଆସିଛି, ମୁଁ କଷ୍ଟମର କେୟାର ସହିତ କଥା ହେଇଥିଲି। ତ କଷ୍ଟମର କେୟାର ପୂର୍ବରୁ କହୁଥିଲେ ଯେ ସେପ୍ଟେମ୍ବର ମାସ ଶେଷ ସୁଦ୍ଧା ସମସ୍ତଙ୍କୁ ପଇସା ମିଳିଯିବ, ଯେଉଁମାନେ ବିଲକୁଲ ବି କାଳିଆ ଯୋଜନାର ପଇସା ପାଇନାହାନ୍ତି। କିନ୍ତୁ ଏବେ ଫୋନ୍ କଲାବେଳକୁ କହୁଛନ୍ତି ଯେ ଗୋଟେ ନୂଆ ଲିଷ୍ଟ ଆସିବାର ଅଛି, ଆପଣଙ୍କ ପଞ୍ଚାୟତକୁ ମଧ୍ୟ ଆସିବ, ସେଇଟା ଅନଲାଇନ୍ରେ ମଧ୍ୟ ଉପଲବ୍ଧ ହେଇଯିବ। ଆପଣମାନେ ନିଶ୍ଚିତ ଭାବେ ସେଠି ଚେକ୍ କରିପାରିବେ ନିଜ ନାମ। ଯଦି ଆପଣଙ୍କର ସେଠି ନାଁ ରହୁଛି, ତାହେଲେ ତାର ଆପଣଙ୍କୁ ପଇସା ମିଳିଯିବ। କିନ୍ତୁ ସେ ଲିଷ୍ଟ କେବେ ଆସିବ, କନଫର୍ମେସନ୍ ଡେଟ୍ କଷ୍ଟମର କେୟାର କହୁନାହାନ୍ତି, ଯାହାକି ଗୋଟେ ଅପଡ଼େଟ୍ ରହିଛି ସମସ୍ତଙ୍କ ପାଇଁ। ଆଉ ମେନ୍ କଥା ରହୁଛି, କାଳିଆ ଯୋଜନାର ସରକାର ପାଖରେ ଆକ୍ଚୁଆଲି ପଇସା ନାହିଁ। ଯଦି ପଇସା ଥାନ୍ତା, ସିଏ ସମସ୍ତଙ୍କୁ ବର୍ତ୍ତମାନ ସୁଦ୍ଧା ପଇସା ଦେଇ ସାରନ୍ତାନି। ପଇସା ନାହିଁ ବୋଲି ଡେଟ୍ ପରେ ଡେଟ୍ ଘୁଞ୍ଚା ଯାଉଛି, ଯାହାକି ଆମେମାନେ ମଧ୍ୟ କ'ଣ କରିବୁ? ଯାହା ଅପଡ଼େଟ୍ ଆସିଛି ଆପଣଙ୍କୁ ଦେବା ପାଇଁ ପଡ଼ୁଛି। ତ ଆପଣମାନେ ବହୁତ ସାରା ଲୋକ ମଧ୍ୟ ମାନେ ରାଗି ଯାଉଛନ୍ତି ଯେ ପଇସା ଆସୁନି, ଯାହାକି ଯାହା ବି ହେଉ। ତେଣୁ ଯାହା ବି ଅପଡ଼େଟ୍ ରହୁଛି ଆମେମାନେ ଦେଇ ଦେଉଛୁ, ଯାହାକି କଷ୍ଟମର କେୟାର ଯାହା ବି ଅପଡ଼େଟ୍ ରଖୁଛନ୍ତି। ତ ବର୍ତ୍ତମାନ ଅପଡ଼େଟ୍ ଅନୁସାରେ ଗୋଟେ ଲିଷ୍ଟ ଆସିବ, ସେ ଲିଷ୍ଟ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଯେତେବେଳେ ଲିଷ୍ଟ ଆସିବ, ତାପରେ ପଇସା ମିଳିଯିବ। ଯେହେତୁ ସରକାର ପାଖରେ ପଇସା ନାହିଁ, ତେଣୁ ଯେଉଁମାନଙ୍କୁ ପଇସା ପ୍ରଥମେ ଦେଇ ଦେଇଥିଲା, ସେମାନଙ୍କ ଭିତରୁ ବର୍ତ୍ତମାନ ଅଯୋଗ୍ୟ ହିତାଧିକାରୀ ବାଛିକି ଯେଉଁମାନେ ଅଯୋଗ୍ୟ ହିତାଧିକାରୀ ଅଛନ୍ତି ସେମାନଙ୍କ କତିରୁ ଫାଷ୍ଟ ପଇସାଟା ନେଇଯିବ। ସେଇ ପାଇଁ ତ ମନି ରିଟର୍ଣ୍ଣ ନେଉଛି ସମସ୍ତଙ୍କ କତିରୁ, ଅଯୋଗ୍ୟ ହିତାଧିକାରୀମାନଙ୍କ ପାଖରୁ ନେଇସାରିଲା ପରେ ପୁଣି ଯୋଗ୍ୟ ଯେଉଁ ହିତାଧିକାରୀ ଅଛନ୍ତି ସେମାନଙ୍କୁ ପଇସା ମିଳିଯିବ। ଆଉ ଯେଉଁ ନାବାଳକ ନାବାଳିକା ପାଖାପାଖି 9000 ମାନେ ନାବାଳିକା ଆଉ ନାବାଳକ କାଳିଆ ଯୋଜନାର ଟଙ୍କା ପାଇଛନ୍ତି, ସେମାନଙ୍କୁ କ'ଣ କରାଯିବ? ସେମାନଙ୍କ କତିରୁ ପଇସା ଫେରାଯିବନି, ସେମାନଙ୍କ ପରିବାରରୁ ଯେଉଁ ନେକ୍ସଟ କିସ୍ତି ସେଇଟା ଆଡ଼ଜଷ୍ଟ ରହିବ। ଆଉ ସରକାରୀ ଚାକିରିଆଙ୍କ କତିରୁ ତ ପଇସା ଯଦି ନ ଫେରାଇବେ, ସେମାନଙ୍କ ଆକାଉଣ୍ଟରୁ ଡାଇରେକ୍ଟ କଟାଯିବ। ଆଉ ଯେଉଁ ବଡ଼ ଚାଷୀ ରହିଲେ ସେମାନଙ୍କୁ ମଧ୍ୟ କୁହାହେବ ପଇସା ଫେରାଇବା ପାଇଁ, ଯାହାକି ଗୋଟେ ବହୁତ ବଡ଼ ଅପଡ଼େଟ୍। ସେମାନେ ଯେତେବେଳେ ବି ପଇସା ଫେରାଇ ଦେବେ, ହୁଏତ ଯେଉଁମାନେ ଯୋଗ୍ୟ ଚାଷୀ ସେମାନଙ୍କୁ ପଇସା ମିଳିଯିବ। ତା ସହିତ କୌଣସି ଡେଟ୍ କନଫର୍ମେସନ୍ ନାହିଁ, ଯାହାକି ଥିଲା ଅପଡ଼େଟ୍ ଥିଲା ପୂର୍ବରୁ କଷ୍ଟମର କେୟାର ନିଜେ କହୁଥିଲେ, ମୁଁ ଲାଇଭ୍ କଲ୍ କରିଥିଲି ଯେ ଏହି ମାସ ମିଳିବ ବୋଲି। ତ ଏହି ମାସ ସେମିତି କିଛି ଅପଡ଼େଟ୍ ନାହିଁ, ହୁଏତ ଏଇ ମାସ ଶେଷ ସୁଦ୍ଧା ମିଳିପାରେ, ନହେଲେ ଅକ୍ଟୋବର ପ୍ରଥମ ସପ୍ତାହ ବି ମିଳିପାରେ। ଆପଣମାନେ ଯେଉଁ ଲିଷ୍ଟ ଆସିବ ସେ ଲିଷ୍ଟକୁ ଅପେକ୍ଷା କରନ୍ତୁ। ନିଶ୍ଚିତ ଭାବେ ଆଗକୁ ଯାହା ବି ଅପଡ଼େଟ୍ ରହିବ ମୁଁ ଆପଣଙ୍କୁ ତୁରନ୍ତ ଦେଇଦେବି। ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇକି ରଖିନିଅନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।